ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖବର। ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୋଧରେ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ। ମୋଦି ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୋଧରେ ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିବା ବେଳେ ବାସୁଦେବପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏହି ଧର୍ମଘଟ ଯୋଗୁଁ ଜାତୀୟ ରାଜପଥରେ ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି। କେବଳ ଜରୁରୀକାଳୀନ ଓ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି। ବ୍ଲକର ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଓ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଧର୍ମଘଟରେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ନାରାବାଜି ଦେଇଥିଲେ। ଧର୍ମଘଟକୁ ସଫଳ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ପିକେଟିଂ କରି ଦୋକାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ସହ ବିଭିନ୍ନ ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଅଶୋକ କୁମାର ଦାସ, କଂଗ୍ରେସ ବିଧାନସଭା ପ୍ରାର୍ଥୀ, ବାସୁଦେବପୁର।
ଆପଣ ଆଜି ଯେ ଆନ୍ଦୋଳନ ବସିଛନ୍ତି, ଆପଣଙ୍କ ଉଦ୍ଦେଶ୍ୟଟା କ'ଣ? ଆଗକୁ ଏ କେତେ ଦିନ ଯାଏ ରହିବ ଆନ୍ଦୋଳନଟା?
ଏଟା ଆଜ୍ଞା ମୁଁ କେବଳ ବସି ନାହିଁ, ଏଟା ସାରା ଭାରତ ବର୍ଷରେ ଆଜି କମ୍ୟୁନିଷ୍ଟ ପାର୍ଟି ଠାରୁ ଆରମ୍ଭ କରି ବିଭିନ୍ନ ଶ୍ରମିକ ସଂଗଠନକୁ ନେଇ କଂଗ୍ରେସ ମଧ୍ୟ ତାର ନୈତିକ ସମର୍ଥନ ଦେଇଛି। ମୋଦି ସରକାର ଅତୀତରେ ଯେଉଁ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ବା ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ଇଏ ହେଉଛି ପୁରା ଜନବିରୋଧୀ ନୀତି। ଶ୍ରମିକମାନଙ୍କୁ ଶୋଷଣ କରିବା, ଜନସାଧାରଣଙ୍କୁ ଦିନ ଦ୍ୱିପହରେ ଟଙ୍କାକିଆ ଚାଉଳର ବାସ୍ନା ଦେଖେଇ 50 ଟଙ୍କା ଲେଖା ଆଳୁ ବିକ୍ରି କରି ଯେଉଁ ମୋହ ଦେଖେଇଛନ୍ତି, ଲୋକମାନଙ୍କୁ ହରିଲୁଟ୍ କରିବା, ଅର୍ଥନୈତିକ ସ୍ଥିତି ବିପର୍ଯ୍ୟସ୍ତ, କୃଷକମାନଙ୍କର ଧାନକୁ ବା କୃଷକମାନଙ୍କର ଯେଉଁ ଦ୍ରବ୍ୟ ସେମାନେ ଉତ୍ପାଦନ କରୁଛନ୍ତି ତାକୁ ସିଧାସଳଖ କୃଷକମାନେ ନ ବିକ୍ରି କରି ମଣ୍ଡି ମାଧ୍ୟମରେ ବିକ୍ରି କରି ସେଥିରେ ବି ମଧ୍ୟ ବିଦେଶ କମ୍ପାନୀମାନଙ୍କୁ ଆଣି ନିୟୋଜିତ କରି ତାଙ୍କ କତିରୁ ସିଏ ଅର୍ଥ ଲାଭ ନେଇଛନ୍ତି, ଯଦ୍ୱାରା କି ଆଜି କୃଷକମାନେ ବି ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାକୁ ଆମେ ଦୃଢ଼ ବିରୋଧ କରି ଆଜି ଆମେ ସମସ୍ତେ ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଠାରେ ଉପସ୍ଥିତ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।